ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ପି ସିଣ୍ଡିକେଟ୍ର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଫେକ୍ ଜବ୍ ରାକେଟ୍ରେ ଆଉ କିଏ? ଜେରା ବେଳେ ଫିଟୁଛି ସହଯୋଗୀଙ୍କ ଭୂମିକା। ରିମାଣ୍ଡ ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଆକାଶ। କରୋନା ପାଇଁ ହେବନି ସଂସଦର ଶୀତ ଅଧିବେଶନ। ଜାନୁଆରୀରେ ବଜେଟ୍ ସେସନ, ଫେବୃଆରୀ 1ରେ ଉପସ୍ଥାପିତ ହେବ ବଜେଟ୍। ବିରୋଧୀ କହିଲେ ସରକାର ନେଇନାହାନ୍ତି ପଦକ୍ଷେପ। ଭିଜିଲାନ୍ସ ଜାଲରେ ପୁଣି କୋଟିପତି ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଚାରିଟି ସ୍ଥାନରେ ଚଢ଼ାଉ। ବରଗଡ଼ ଗଣ୍ଠିଆପାଲି ହାଇସ୍କୁଲରେ ପ୍ରମୋଦ ପାଣିଗ୍ରାହୀ ଅଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ହାଇକୋର୍ଟରେ ହାଜର ହେବେ କ୍ରାଇମବ୍ରାଞ୍ଚ ଏଡିଜି। ମାମଲାର ଅଗ୍ରଗତି ନେଇ ଦାଖଲ କରିବେ ସତ୍ୟପାଠ। ଚାରି ଅଭିଯୁକ୍ତ ହୋଇଛନ୍ତି ଗିରଫ। ପାକିସ୍ତାନରେ ନୂଆ ବଳାତ୍କାର ବିରୋଧୀ ଆଇନ। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ, ଛିନ୍ନ ହେବ ଅଣ୍ଡକୋଷ। ମାମଲା ପାଇଁ ହେବ ସ୍ୱତନ୍ତ୍ର କୋର୍ଟ। ଏବଂ ଆଜି ବିଜୟ ଦିବସ, ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଜ୍ୱଳିତ କଲେ ବିଜୟ ମଶାଲ।